ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ସକାଳୁ ସକାଳୁ ବର୍ତ୍ତମାନ ଇଏ ଉଠି ପଡ଼ିଲାଣି। ଗୁଡ୍ ମର୍ଣ୍ଣିଂ କହିଦିଅ, ହାଏ କରିଦିଅ, ହାଏ। କେମିତି ଅଛନ୍ତି? ଭଲରେ ଅଛନ୍ତି?
ଭଲ ଅଛି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମୁଁ ସକାଳୁ ସକାଳୁ ଉଠି ପଡ଼ିଲିଣି। ଆଉ କଣ ତ ଏବେ ଚାଲନ୍ତୁ ଦେଖିବା ଶୁଭ କଣ କରୁଛି ଆଉ ବାହାରର ଦୃଶ୍ୟ।
ତ ଇଏ ତ ହେଉଛି ବାହାରର ଦୃଶ୍ୟ, ଆପଣମାନେ ଦେଖିଲେ। ସମସ୍ତେ ପାଣି ନେଉଛନ୍ତି କୂଅ ହୁଡ଼ାରୁ। ଆମ ସାହିରେ ଏଇ ଗୋଟାଏ କୂଅ ଅଛି, ଆଉ ଦୁଇଟା କୂଅ ଏବେ ନୂଆ ଖୋଳା ହେଇଛି, କିନ୍ତୁ ପାଣି ଭଲ ନାହିଁ, ସେଥିପାଇଁ ସମସ୍ତେ ଏଠୁ ନେଉଛନ୍ତି। ତ ଚାଲନ୍ତୁ। ମିଟୁ, ମିଟୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଭାତ ଖାଇବୁ? କାମୁଡ଼ି ଦେବୁ। ମିଟୁ ପାଗଳ ହେଇଗଲାଣି। ତ ଚାଲନ୍ତୁ ଏବେ ଦେଖିବା ଶୁଭ କ'ଣ କରୁଛି। ଦେଖନ୍ତୁ ପଛରେ କେମିତି ମିଟୁ କହୁଛି। ଶୁଭ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? ଏ ଡୁବଲା ବାବା, କ'ଣ କରୁଛୁ? ବୋଉଲ, ଏ ବୋଉଲ, ତ ଶୀତ ଲାଗୁଛି? ଶୀତ ଲାଗୁଛି? କାଇଁ ପୁଅ, କାଇଁ ପୁଅ, କାଇଁ? ମୁଁ ଯାଉଛି ହେରି, ଯାଉଛି ହେରି। ହେଇଟା ଦେଖିଦେଲି। ମୁଁ ଯାଉଛି ହେରି। ହେଇଟା। ହେଇ ହେଇଟା। ତେବେ ଚାଲନ୍ତୁ କିଛି କାମ କରିକି ଆସିବି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ହେଇଟା, ମୁଁ ଏପଟେ ଆସିଲି।
କୋଉ ପଟେ ସେ ଆସୁଛି ବର୍ତ୍ତମାନ ଦେଖନ୍ତୁ, କେତେ ବାଳୁଙ୍ଗା। ଆସେ, କେତେ ବାଳୁଙ୍ଗା, କୋଉ ପଟେ ଆସୁଛି। ଆସେ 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 ଆସେ। ମିଟୁ ଖାଲି ରାଉ ରାଉ। ଆଉ ନୁହଁ, ଆଉ ନୁହଁ, ସେ କବାଟ ଥାଉ ଖୋଲା, ମିଆଁଉ ବସିବ ଖାଲି। ମିଟୁ, ମିଟୁ ପାଟି କଲୁ। ମିଟୁ କାଇଁ ବଜ ବଜ ହଉଛୁ? ଖାଲି ଦୁଷ୍ଟ ହଉଛୁ, କାମୁଡ଼ି ଦବ। ମିଟୁ କହିଦେ, ଦୁଷ୍ଟ ହଉଛୁ। ଆଜି ସକାଳୁ ସକାଳୁ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁ ଆସିଯାଇଛି। ଅଣ୍ଡା ଖାଇବୁ? ଖାଇବୁ? ଅଣ୍ଡା ଦେଖିଲା ମାନେ ଲୋଭ ସେ ସମ୍ଭାଳି ପାରୁନି ଆଉ। ତ ହଁ, ସିଝେଇଲେ ଖାଇବା, ସିଝେଇଲେ ଖାଇବୁ ଟି। ଅଣ୍ଡା, ଅଣ୍ଡା କୋଉଠି ଅଛି? ଛାଡ଼, ଫିଟା, ପଡିଯିବି ରେ। ଅଣ୍ଡା କୋଉଠି ଅଛି? କୋଉଠି? ହେଇଠି। କାଇଁ ଅଣ୍ଡା? ଅଣ୍ଡା କାଇଁ? ଅଣ୍ଡା କୋଉଠି ଅଛି ଦେଖେଇ ଦେ। ନାଇଁ, ଏଇଟା ଦେଖେଇ ଦେ, ଏଇଟା ଦେଖେଇ ଦେ। ଅଣ୍ଡା, ଅଣ୍ଡା କାଇଁ? ଏଇଟା ଦେଖେଇ ଦେ। ତା ଆଣିକି ଆସୁ ଆସୁ ସେ ଗୋଟେ ଅଣ୍ଡା ବିକଳିଆ ହେଇକି ଫଟେଇ ଦେଇଛି, ସେଥିପାଇଁ ସେଇଟା ସେଇ କପରେ ରଖା ହେଇଛି। ତ ହେଇଗୋଟାକୁ ସେ ଦେଖାଉଛି। ଆଉ କ'ଣ ଗାଈକି ଆଜି ମୁଁ ଖାଇବାକୁ ଦେବି, ମୋ ପାଳି ପଡ଼ିଛି ଆଜି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଈ ଖାଇବାକୁ ଦେଇ ଦେଇକି ଆସିବି। ଶୁଭ ଆଜି ରୋଷେଇ କରୁଛି, ଆଜି ମୁଁ ବି କିଛି ରୋଷେଇ କରିନି। ତ ମୁଁ ଗାଈ ଖାଇବାକୁ ଦେଇ ଦେଇକି ଆସିକି ଦେଖିବା ଶୁଭ ଆଜି କ'ଣ କ'ଣ ଆଇଟମ୍ ତିଆରି କରିଛି। ଫାଷ୍ଟ ଯାଉଛି ମୁଁ ଗାଈ ଖାଇବାକୁ ଦେଇ ଦେଇକି ଆସିବି। କୁଣ୍ଡାବତୀ ଆଣି ସାରିଲିଣି। ମୁଁ ବର୍ତ୍ତମାନ ଗାଈ ବାଛୁରୀକି ଗୋଳି ଦେଲି। ଏଠି ଗାଈ ଖାଉଛି, ଏଠି ବାଛୁରୀ ଖାଉଛି, ଏଠି ଗାଈ ଖାଉଛି। ବି ଖାଇଦିଅ, ବେଗି ବେଗି ଖାଇଦିଅ। ତ ଏବେ ଚାଲନ୍ତୁ ଦେଖିବା ଶୁଭ କ'ଣ କ'ଣ ଆଇଟମ୍ ରୋଷେଇ କରିଛି। ଆଇଟମ୍ରେ ବର୍ତ୍ତମାନ ଡାଲି, ଭଜା ଆଉ ଦହି ବାଇଗଣ ହବ ଆଉ ଭାତ। ଏବେ ମୁଁ କରିବି ଦହି ବାଇଗଣ। ସେଥିପାଇଁ ବାଇଗଣକୁ ଭଲସେ କାଟି ତାକୁ ଛାଣି ଦେଉଛି, ତାପରେ ଦହି ବାଇଗଣ କରିଦେବି। ଶୁଭକୁ ଭଲସେ ଆସିନି ଦହି ବାଇଗଣଟା, ସେଥିପାଇଁ ମୁଁ କରିବି ଦହି ବାଇଗଣ। ଶୁଭ ଡାଲି କଲା ଆଉ ଭଜା ଭାଜିଲା, ଭାତ କଲା। ମୁଁ ଏବେ ଦହି ବାଇଗଣ କରିବି। ଚାଲନ୍ତୁ କରିବା ଦହି ବାଇଗଣ, କେମିତି ଟେଷ୍ଟ ହେଉଛି କ'ଣ ନାହିଁ ଦେଖିବା। ତ ବର୍ତ୍ତମାନ ଏବେ ଦହି ବାଇଗଣ ମୋର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଦହି ବାଇଗଣ ସରିଲା ପରେ ଏବେ ମୁଁ ଡାଲିରେ ଛୁଙ୍କ ମାରିବି। ଶୁଭ କହିଲା, ତୁ ଡାଲିରେ ଛୁଙ୍କ ମାରିଦେ, ମୁଁ ବାସନ ମାଜିଦେବି। ସେ ବର୍ତ୍ତମାନ ଏଠି ବସିକି ବାସନ ମାଜୁଛି, ମୁଁ ଡାଲିରେ ଛୁଙ୍କ ମାରୁଛି। ଆଉ ଡୁଗୁଲା ଖାଇ ଦେଇକି ସେ ତାର ଗାଡ଼ି ଚଲାଉଛି। କଣ ଲାଗିଗଲା? ତ ବର୍ତ୍ତମାନ ଏବେ ଆମର ଖିଆପିଆ ସରିଗଲା। ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି। ଶୁଭ କହୁଥିଲା କ'ଣ ଗୁପଚୁପ କରିବା, ତ ଟିକେ ରେଷ୍ଟ ନେଇକି ଉଠିଲେ ଗୁପଚୁପ ବନେଇବା। ବର୍ତ୍ତମାନ ଟାଇମ୍ ହେଇଗଲା 1। ଅଧଘଣ୍ଟା କି ଘଣ୍ଟେ ରେଷ୍ଟ ନେଇ ଗୁପଚୁପ ବନେଇବୁ। ସେଥିପାଇଁ ଟିକେ ରେଷ୍ଟ ନେଇଯିବୁ। ଗୁପଚୁପ ବନେଇଲା ବେଳେ ଆପଣଙ୍କୁ ପୁରା ସେୟାର କରିବୁ। ବର୍ତ୍ତମାନ ଟାଇମ୍ ହେଇଗଲା 2:30। ତ ମୁଁ ଏବେ ଚାଲିଲି ଗୁପଚୁପ ପାଇଁ ଅଟା ଚକଟିବି। ଫାଷ୍ଟ ଟାଇମ୍ କରିବୁ, ଦେଖିବା କେମିତି ହେଉଛି କ'ଣ ନାହିଁ। ଫାଷ୍ଟ ଟାଇମ୍ କରିବୁ, ହେଲେ ଭଲ, ନହେଲେ ମନ ଟିକେ ଦୁଃଖ ହେବ, ଆଉ କ'ଣ କରିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଅଟାଟିକୁ ପ୍ରଥମେ ଚକଟି ନେବି।
ହ୍ୟାଲୋ ଗାଇଜ୍, ମୁଁ ଶୁଭ ଆସିଗଲି କାଜଲ ଷ୍ଟାଇଲିଶ ବ୍ଲଗକୁ। ତ ଦିଦି ଏବେ ଏଇଟା କ'ଣ?
ଅଟା ସୁଜି।
ଅଟା ସୁଜି ମିକ୍ସ କରୁଛନ୍ତି, ତାପରେ ଚକଡ଼ିବେ। ଚକଡ଼ିଲା ପରେ
ଗୁପଚୁପ ପ୍ରସ୍ତୁତ କରିବୁ। ଫାଷ୍ଟ ଟାଇମ୍ କରିବୁ, ଦେଖିବା କେମିତି କ'ଣ ହେଉଛି।
ହଉ, ଚକଡ଼େ, ତାପରେ ଦେଖିବା। ଆଉ ମୁଁ ଏବେ ଛାତ ଉପରକୁ ଆସି ସାରିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ନେବା ପାଇଁ। ଖଟା ପାଣି ହବ ନା। ଏଇଠି ଆମ ଧନିଆ ପତ୍ର, ଏଇଠି ଦେଖନ୍ତୁ ପୋଦିନା ପତ୍ର ଏଇଠି। ତ ମୁଁ ପୋଦିନା ପତ୍ର ନେଇସାରିଲି, ଅଳ୍ପ ଯୋଉଟା ଦରକାର, ବେଶୀ କ'ଣ। ଧନିଆ ପତ୍ର ବି ନେଇଯିବା। ତ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ତୋଳିଦେଲି। ତ ଘରକୁ ଯାଉଛି, ବହୁତ ଜୋରେ ଖରା ହେଉଛି, ଘରକୁ ପଳେଇବା। ଏଠୁ ଆସିଲା ବେଳକୁ ଦିଦି ଅଟା ଚକଟି ସାରିଲାଣି। ହଉ, ଧନିଆ ପତ୍ର ଆଣିଲି, ପୋଦିନା ପତ୍ର ଏତିକି ଆଣିଛି, ଚଳିବ। ଥିଲା ଯେ ପୋଦିନା ପତ୍ର କ'ଣ ସରିଲା ଚକଟା।
15 ମିନିଟ୍ କରିବାକୁ ପଡ଼ିବ।
ଦେଖି ଚକଟା।
ଯେତେ ଚକଟିବ ସେତେ ବଢ଼ିଆ ଫୁଲକା ରହିବ।
ଗୋଳା ଚାଲିଛି। ଏଇଟା କରେ, ଏଇଟା ଆହୁରି ଗୋଳା ହବ, ଆଉ ସେମିତି ହବ। ତୁ ଖାଲି ଏଇଟା ଗୋଲ କରିଦେ। ଏମିତି କେତେଟା ଥାଳି ଆଣିଛୁ? ତିନିଟା। ତା ପାଇଁ ଦୁଇଟା ଆଣିଛୁ, ବେଲିକି ରଖିବୁନି କି? ସବୁ ଯେତେବେଳେ ଇଚ୍ଛା ହବ ସେତେବେଳେ ଆମେ ଖାଲି କରିବା। ହଁ, ମୁଁ ବର୍ତ୍ତମାନ ଏତେ ଗୁଳା କରିସାରିଲିଣି। ଏଇ କରିଗଲା। ଆଉ ମୁଁ ଦୁଇଟା ସାପ ବନେଇଛି। କରିସାରିଲିଣି ଏତେ ଗୁଳା। ଏତେ ଛୋଟ ହେଇଗଲା। ବର୍ତ୍ତମାନ ସବୁକୁ ମୁଁ ସାପ ଭଳିଆ ଲମ୍ବା ଲମ୍ବା କରିସାରିଲିଣି। ଆଉ ଏଠି ଗୁଳା ତିଆରି କରୁଛି। ବର୍ତ୍ତମାନ ସବୁ ଆମର ଗୁଳା ମୁଁ କାଟିଦେଲି। ଏ ଶୁଭ ଗୁଳା କରୁଛି। ଛାଡ଼େ, ଲାଗେନି, ଭାଙ୍ଗିଯିବ। ତୁ କ'ଣ କରିବୁ? ଏ ଦେଖ, ଗୁପଚୁପ କରିବା, ଗୁପଚୁପ କରିବା। ବର୍ତ୍ତମାନ ଆମେ ଗୁପଚୁପ ବେଲା ଷ୍ଟାର୍ଟ କରିଦେଲୁଣି। ବର୍ତ୍ତମାନ ମୁଁ ଏଠି ତେଲ କଡ଼େଇ ବସେଇ ଦେଇଛି ଆଉ ଗୁପଚୁପ ଏତିକି ବେଲିକି ଆଣିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଛାଙ୍କିଲେ ହେଉଛି ନା ନାହିଁ, ଫୁଲୁଛି ନା ନାହିଁ। ଏ ଫୁଲୁଛି ରେ, ଫୁଲୁଛି। କିଛିଟା ଫୁଲିଲା, କିଛିଟା ପାମ୍ପୁଡ଼ି ହେଇଗଲା। ଦେଖିବା, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, କ'ଣ ହେଉଛି ଆଉ।
ବେଲଚୁ। ଶୁଭ ବର୍ତ୍ତମାନ ଗୁପଚୁପ ଛାଙ୍କୁଛନ୍ତି, ମୁଁ ବେଲୁଥିଲି। ଏତକ ଗୁପଚୁପ ଛାଙ୍କିଛନ୍ତି। ଏଠି ଜିରା ଲଙ୍କା ଗୁଣ୍ଡ ଭାଜି ସାରିଲେଣି। ଆଉ ମୁଁ ଏଠି ବେଲି ଦେଇଛି ଏତିକି, ସେ ଏତିକି ନେଇକି ଛାଙ୍କିଲେ ମୁଁ ପୁଣି ଆଉ ବେଲିବି।
ବର୍ତ୍ତମାନ ଗୁପଚୁପ, ଆଳୁ ଚକଟା, ଖଟା ପାଣି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଏବେ ଖାଇଦେବା। ବ ଖାଇବ। ବୋଉ ଖାଇବେ ତ ବେପାରୀ ଭାଇ ତାକୁ ଦେଲ। ଏ ଏତେ ଆଳୁ କାଇଁ ଦଉଛୁ, ସରିଯିବ।
ଆଉ ରଖୁଥିଲ ଗୁପଚୁପ ଗୁପଚୁପ। ଆଜି ଯାକେ ଦେଇନାହାନ୍ତି।
ଭଲ ଲାଗିଲା?
ଆମ ପଇସା ଆମକୁ ଦେଇଛନ୍ତି, ପଇସା ଆମର ଛାଡ଼ିବେ ବୋଲି ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି। ଆମର ଲୋ ଆମ କାଜଲ
ନେ। ହଁ ବାବା, ବହୁତ ଖଟା। ଖଟା ନାଇଁ, ମିଠା ଲାଗୁଛି।
ତୋ ବାପା ଅଛି 2 ବର୍ଷ ତଳେ।
ନେ ନେ, ଖାଇବୁନୁ ତୁ? ଖାଲି ବନେଇକି ଦେବୁ।
ସେତିକି ଖାଇ ମୁଁ ଖାଇବି।
ବର୍ତ୍ତମାନ ଏବେ ଆମର ଗୁପଚୁପ ଖିଆ ସରିଲା, ମୋର ସରିଲା, ବୋଉଙ୍କର ସରିଲା, କିନ୍ତୁ ଆର ସରିନି। ଇଏ ଖାଉଛି ବସିକି ହାଣ୍ଡିରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଜି ଗୁପଚୁପ ଆପଣମାନଙ୍କୁ ଦେଖେଇବି ବୋଲି ଏତେ ପର୍ଯ୍ୟନ୍ତ ଭ୍ଲଗ୍ କରିଥିଲୁ। ତ ଫାଇନାଲି ମୁଁ ଏବେ ଗାଈ ବାଛୁରୀମାନଙ୍କୁ ଘରକୁ ନେଇଯିବି। ତ ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।